ମୋନାଲି ଟିଭି, ଓଡ଼ିଶା ମାଟିର ବାସ୍ନା। ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।
ଜୀବନରେ ଗୋଟେ ବହୁତ ବଡ଼ ନିଷ୍ପତ୍ତି ନେଇଛ, ଆଉ ଏତେ ବଡ଼ କାମ କଲା ପରେ ମୋ ଆଗରେ ଜଷ୍ଟିଫାଏ କରିବାକୁ ଚେଷ୍ଟା କରନି।
ଯଦି ଆଗକୁ ଭଲ ମନ୍ଦ ହୁଏ ତାହେଲେ ଆପଣ ଦାୟୀ ହେବେ, ମୁଁ ଦାୟୀ ନୁହେଁ, ମନେ ରଖନ୍ତୁ।
ନମସ୍କାର, ମୁଁ ଦିଲୀପ ମହାନ୍ତି, ଏଇ ଜୀବନର ଚଲାପଥ ଚଳଚ୍ଚିତ୍ରର ନିର୍ଦ୍ଦେଶକ। ବହୁ ବିଜ୍ଞ ନିର୍ଦ୍ଦେଶକଙ୍କ ସହିତ ଆସିଷ୍ଟାଣ୍ଟ ଆସୋସିଏଟ୍ ଭାବରେ କାମ କଲା ପରେ ମୁଁ ଇଣ୍ଡିପେଣ୍ଡେଣ୍ଟଲି ଏ ଚଳଚ୍ଚିତ୍ରର ନିର୍ଦ୍ଦେଶନା ଦେଇଛି। ଏ ଚଳଚ୍ଚିତ୍ରଟି 20 ଦଶନ୍ଧି ଭିତରେ ବୋଧେ ଆମେ ନିଛକ ଓଡ଼ିଆ ଚଳଚ୍ଚିତ୍ର ଦେଖିବା ବୋଲି ଆଶା କରୁଛି। ଏ କାହାଣୀ ସମ୍ପୂର୍ଣ୍ଣ ଓଡ଼ିଆ ଘରର କାହାଣୀ।
ସ୍ନେହା ଆଉ ନାହିଁ। ଗତ ମାସ 13 ତାରିଖରେ ସମସ୍ତଙ୍କୁ ଛାଡ଼ି ଚାଲିଗଲା ଭାଇ।
କଣ କହୁଛୁ ତୁ?
ଦେଖ, ବାପା ଖରାପ ବ୍ୟବହାର କରିନାହାନ୍ତି, ବରଂ ତୋ ମାମୁଁ ଅଭଦ୍ରାମି କରିଛନ୍ତି।
ମୋ ମାମୁଁ ମାଇଁ କଣ ମିଛ କଥା କହୁଛନ୍ତି? ଥାଉ, ଆଉ କାହାର କିଛି କହିବା ଦରକାର ନାହିଁ। ତୁମର ମୋର ସମ୍ପର୍କ ଏତିକି, ତୁମେ ତୁମ ବାଟରେ ରୁହ, ମୁଁ ମୋ ବାଟରେ ରହୁଛି।
ଓଲଟ ପାଲଟ ହେଇଯାଇଥିବା ତମର ଏ ସଂସାରକୁ ତମେ ଯଦି ନିଜ ହାତରେ ନ ସଜାଡ଼ିବ ତାହେଲେ ଆମକୁ ଆଉ ପାଇବନି।
ମତେ କେମିତି ଲାଗିଲା ଜାଣିଛ, ଯେମିତି ମୋର ଗୋଟେ ଅତି ନିଜର ଲୋକ ମରିଯାଇଛି ଆଉ ମୁଁ ତାକୁ ଦାହ କରିକି ଫେରୁଛି।
ଯେ ଆମର ଏ କାହାଣୀ ଗୋଟେ ଭିନ୍ନ ଧରଣର କାହାଣୀ, ଯାହାକି 20 ଦଶନ୍ଧି ଭିତରେ ଏଭଳି କାହାଣୀ ଆସିନାହିଁ। ଆଉ ଏ କାହାଣୀଟି ରଚନା କରିଛନ୍ତି ଆମର ସୌମ୍ୟକାନ୍ତ ଖଣ୍ଡେଇ, ଆଉ ଗୀତ ଏବଂ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ସେଇ ସୌମ୍ୟକାନ୍ତ ଖଣ୍ଡେଇ। ଆଉ ମୋତେ ତାଙ୍କର ଭାବପୂର୍ଣ୍ଣ ଜିନିଷ ମୋ ହାତରେ ଦେଇଥିଲେ ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁକି।
ସମସ୍ତେ ସଚ୍ଚୋଟ ହେବା ଦରକାର। କେତେ ଜଣ ହୁଅନ୍ତି? ଜୀବନର ଚଲାପଥେ, the story of an honest man.
Monali TV, Odisha ମାଟିର ବାସ୍ନା। ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।